Hi friends, welcome to my YouTube channel. ତ ଆଜି ଚାଲନ୍ତୁ ଜାଣିବା ଆମେ ଏଇ ଭିଡ଼ିଓରେ ପଶୁପାଳନ ବିଭାଗ ତରଫରୁ ଆସିଥିବା ନିଯୁକ୍ତି ସୁଯୋଗ ବିଷୟରେ। ଯେଉଁମାନେ ଏଇ ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆସୁଥିବା ନୋଟିଫିକେସନ୍ ବେଲକୁ ସବୁବେଳେ ଅନ୍ କରିକି ରଖିଥାନ୍ତୁ, କାରଣ ଏମିତି ଜବ୍ ଅପଡେଟ୍ ଆଉ ଅଲ୍ ଟାଇପ୍ ଅଫ୍ ଅପଡେଟ୍ ମଧ୍ୟ ଏଇ ଚ୍ୟାନେଲ ମାଧ୍ୟମରେ ଆପଣ ପାଇପାରିବେ। ତ ଚାଲନ୍ତୁ ଦେଖିବା ପଶୁପାଳନ ବିଭାଗ ତରଫରୁ ଆସିଥିବା ନିଯୁକ୍ତି ବିଷୟରେ। 2025 ମସିହାର ନୂଆ ନିଯୁକ୍ତି ସୁଯୋଗ ଆସିଅଛି, ଯେଉଁଥିରେ କି ଉଭୟ ଦଶମ ଏବଂ ଦ୍ୱାଦଶ ପିଲାମାନେ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କ ବୟସ 18ରୁ 45 ବର୍ଷ ମଧ୍ୟରେ ହେଉଛି, ତାହେଲେ ମଧ୍ୟ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଯଦି ଆପଣ ଅଲ୍ ଓଭର ଓଡ଼ିଶାର କ୍ୟାଣ୍ଡିଡେଟ୍ ହେଇଛନ୍ତି, ମଧ୍ୟ ଏଥିରେ ଆପଣ ଆପ୍ଲାଏ କରିପାରିବେ। ଟୋଟାଲ ପୋଷ୍ଟ ରହୁଛି ଆପଣଙ୍କର ଏଥିରେ 2152ଟି ପଦବୀ ରହୁଛି। ତ କେଉଁ କେଉଁ ପିଲାମାନେ ଆପ୍ଲାଏ କରିପାରିବେ, ଚାଲନ୍ତୁ ଏ ଭିଡ଼ିଓରେ ଡିସ୍କସ୍ କରିପାରିବା କ'ଣ କେମିତି ଡିଟେଲ୍ସ ରହିଛି। ତ ଡିଟେଲ୍ସ ଜାଣିବା ପାଇଁ ଏଇ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ ଆଉ ଯେଉଁମାନେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। କ'ଣ ସବୁ ଡିଟେଲ୍ସ ରହିଛି, ଚାଲନ୍ତୁ ଚେକ୍ କରିବା। ଅର୍ଗାନାଇଜେସନ୍ ରହିଛି ଭାରତୀୟ ପଶୁପାଳନ ନିଗମ ଲିମିଟେଡ୍, ଯେଉଁଟାକି BPNL ରହିଛି, ଯିଏକି ଭାରତ ପଶୁପାଳନ ନିଗମ ଲିମିଟେଡ୍ ତରଫରୁ ଏହି ନିଯୁକ୍ତି ସୁଯୋଗଟି ଆସିଅଛି। Who can apply? All over ଓଡ଼ିଶାରେ କ୍ୟାଣ୍ଡିଡେଟ୍ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ଅଲ୍ ଓଭର ସବୁ ଜିଲ୍ଲାର ପିଲାମାନେ ଏଥିରେ ଆପ୍ଲାଏ କରିପାରିବେ। ଜେଣ୍ଡର ରହିଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହିଛି। ଉଭୟ ପୁରୁଷ ଏବଂ ମହିଳା ଏଥିରେ ଆପ୍ଲାଏ କରିପାରିବେ। ଯଦି ଆପଣ ଜଣେ ହାଉସ୍ ୱାଇଫ୍ ଅଛନ୍ତି, ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ଉଭୟ ପୁରୁଷ ଏଥିରେ ମହିଳା ମଧ୍ୟ ଆପ୍ଲାଏ କରିପାରିବେ। ସାଲେରୀ ଆପଣଙ୍କ ଦରମା ରହିଛି ଏଥିରେ କେତେ ରହିଛି? 20,000ଠୁ ଆରମ୍ଭ କରି 38,200 ପର୍ଯ୍ୟନ୍ତ ପର୍ ମନ୍ଥ ରହିଛି, ଯେଉଁଟାରେ ଆପଣ ଯଦି ଆପ୍ଲାଏ କରୁଛନ୍ତି, 20,000ଠୁ 38,000 ଭିତରେ ଆପଣ ସାଲେରୀ ପାଇପାରିବେ। ତ ଚାଲନ୍ତୁ ଦେଖିବା କ'ଣ ସବୁ ପୋଷ୍ଟ ନେମ୍ ରହିଛି, କେଉଁ କେଉଁ ପୋଷ୍ଟ ରହିଛି ସବୁ ଆଉ କ'ଣ କେମିତି ତାର ରହିଛି, ଡିଟେଲ୍ସ ଚେକ୍ କରିବା। ପୋଷ୍ଟ ନେମ୍ ରହିଛି live stock farm investment officer ରହିଛି। ଦେନ୍ ସେକେଣ୍ଡରେ ରହିଛି live stock farm investment assistant ରହିଛି। ଦେନ୍ ଥାର୍ଡ଼ ରହିଛି live stock farm operation assistant ରହିଛି, ଯେଉଁଥିରେ କି ଏଇ ତିନିଟା ପୋଷ୍ଟ ରହିଛି, ଯେଉଁଥିରେ କି ଆପଣ ଯଦି 10th କରିଛନ୍ତି କିମ୍ବା +2 କରିଛନ୍ତି, ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ତ ଆଗକୁ ଚାଲନ୍ତୁ ଦେଖିବା କ'ଣ ସବୁ ତାର ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି। ତ ଯଦି ଆପଣ ଆପ୍ଲାଏ କରୁଛନ୍ତି, ଏଇ ତିନିଟା ପୋଷ୍ଟରେ ପୋଷ୍ଟିଂ ପାଇପାରିବେ, ଠିକ୍ ଅଛି। ଦେନ୍ ରହିଲା ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି ଏଥିରେ ରହିଛି। ଯଦି ଆପଣ କ୍ୟାଣ୍ଡିଡେଟ୍ ଯଦି 10th କରିଛନ୍ତି, ଆପ୍ଲାଏ କରିପାରିବେ। +2 କରିଛନ୍ତି, ଆପ୍ଲାଏ କରିପାରିବେ। ଯଦି ଗ୍ରାଜୁଏସନ୍ କରିଛନ୍ତି, ମଧ୍ୟ ଏଠି ଆପ୍ଲାଏ କରିପାରିବେ। ସବୁଠୁ ନର୍ମାଲ୍ କଥା ହେଲା ଯେ ଯଦି ଜଣେ 10th କରିଛି, ମଧ୍ୟ ଏଥିରେ ଆପ୍ଲାଏ କରିପାରିବ ଆରାମସେ। ଇନଭେଷ୍ଟମେଣ୍ଟ ଅଫିସର ପାଇଁ ରହିଛି, ଯେଉଁଟା ଆମର ରହିଛି +3 ପାସ୍ ରହିଛି। ଇନଭେଷ୍ଟମେଣ୍ଟ ଆସିଷ୍ଟାଣ୍ଟ ପାଇଁ ରହିଛି +2 ପାସ୍ ରହିଛି। ଆଉ ଅପରେସନ୍ ଆସିଷ୍ଟାଣ୍ଟ ପାଇଁ ଯେଉଁଟା ରହିଛି, ସେଟା ଆମର ରହିଛି 10th pass ରହିଛି। ଏଇ ତିନିଟା ପୋଷ୍ଟ ପାଇଁ ରହିଛି। ଯଦି ଆପଣ ଏଥିରେ +3 କରୁଛନ୍ତି, ତାହେଲେ ଇନଭେଷ୍ଟମେଣ୍ଟ ଅଫିସରରେ ଆପ୍ଲାଏ କରିପାରିବେ। ଯଦି ଆପଣ +2 କରୁଛନ୍ତି, ଇନଭେଷ୍ଟମେଣ୍ଟ ଆସିଷ୍ଟାଣ୍ଟରେ ଆପ୍ଲାଏ କରିପାରିବେ। ଯଦି ଆପଣ 10th pass କରୁଛନ୍ତି, ଦେନ୍ ଆପଣ ଏଥିରେ କ'ଣ କରିପାରିବେ? ଅପରେସନ୍ ଆସିଷ୍ଟାଣ୍ଟରେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ, ଠିକ୍ ଅଛି। ଦେନ୍ ତାପରେ ଚାଲନ୍ତୁ କ'ଣ ଆସିଲା ନା ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି ଚେକ୍ କରିବା। ସିଲେକ୍ସନ୍ ପ୍ରୋସେସ୍ ରହିଛି ଅନଲାଇନ୍ ଏକ୍ଜାମ୍ ରହିବ। ଏଥିରେ ମୋବାଇଲରେ ରହିକି ମଧ୍ୟ ଆପଣ ଘରେ ରହିକି କିମ୍ବା କୌଣସି ନେଟ୍ ଜୋନ୍ CSC ସେଣ୍ଟରରେ ମଧ୍ୟ କିମ୍ବା କମ୍ପ୍ୟୁଟର ଯେଉଁଠି ଅଛି ଲ୍ୟାପଟପ୍ରେ ମଧ୍ୟ ଆପଣ ଏକ୍ଜାମ୍ ଏଥିରେ ଦେଇପାରିବେ। ଅନଲାଇନ୍ ଏକ୍ଜାମ୍ ରହିବ, ଇଣ୍ଟରଭ୍ୟୁ ହେବ। ଇଣ୍ଟରଭ୍ୟୁ ପରେ DV ରହିଛି, ଯେଉଁଟାକି ଆମର ଡକୁମେଣ୍ଟ ଭେରିଫିକେସନ୍ ରହିଛି, ଯେଉଁଥିରେ କି ଆପଣ ଡକୁମେଣ୍ଟ ଭେରିଫିକେସନ୍ ଥ୍ରୁରେ ଏଠି ଆପଣ ଯେଉଁ ତିନିଟା ପ୍ରୋସେସ୍ ରହିଲା, ଅନଲାଇନ୍ ଏକ୍ଜାମ୍ ରହିବ, ଇଣ୍ଟରଭ୍ୟୁ ରହିବ, ଡକୁମେଣ୍ଟ ଭେରିଫିକେସନ୍ ରହିବ, ଏଇ ତିନିଟା ପ୍ରୋସେସ୍ରେ ହିଁ ଆପଣଙ୍କର ସିଲେକ୍ସନ୍ ହେବ ଏଥିରେ, ଠିକ୍ ଅଛି। ଦେନ୍ ତାପରେ ଆସିଲା ଏଜ୍ ଲିମିଟ୍ କ'ଣ ରହିଛି। ମିନିମମ୍ ଏଜ୍ ଲିମିଟ୍ ରହିଛି ଏଠି 18 ବର୍ଷ ରହିଛି। ମାକ୍ସିମମ୍ ଏଜ୍ ଲିମିଟ୍ ରହିଛି ଏଥିରେ 45 ବର୍ଷ ରହିଛି। ଯଦି ଆପଣଙ୍କ ବୟସ 18ରୁ 45 ଭିତରେ ଅଛି, ଦେନ୍ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଯଦି ଆପଣ ନର୍ମାଲି ଯଦି 10th କରୁଛନ୍ତି କିମ୍ବା +2, +3 କରୁଛନ୍ତି, ମଧ୍ୟ ଆପଣ ଏଥିରେ ଆରାମସେ ଆପ୍ଲାଏ କରିପାରିବେ। ବାକି ରହିଲା କି OBC candidate ମାନଙ୍କ ପାଇଁ ରହିଛି 3 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି। SC ST ପିଲାମାନଙ୍କ ପାଇଁ 5 ବର୍ଷ ରହିଛି। PWD ମାନଙ୍କ ପାଇଁ 10 ବର୍ଷ ରହିଛି, ଯେଉଁଟାକି ଆମର ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ରହିଛି, ଠିକ୍ ଅଛି। ଦେନ୍ ଆସିଲା ସାଲେରୀ ଡିଟେଲ୍ସ କ'ଣ ରହିଛି। ଇନଭେଷ୍ଟମେଣ୍ଟ ଅଫିସର ମାନଙ୍କ ପାଇଁ ରହିଛି ଯେଉଁଟାକି 38,200 ରହିଛି ସାଲେରୀ। ଆଉ ଇନଭେଷ୍ଟମେଣ୍ଟ ଆସିଷ୍ଟାଣ୍ଟ ପାଇଁ ଯେଉଁଟା ରହିଛି 30,500 ରହିଛି। ଦେନ୍ ତାପରେ ଅପରେସନ୍ ଆସିଷ୍ଟାଣ୍ଟ ପାଇଁ ଯେଉଁଟା ରହିଲା, ସେଟା ରହିଛି 20,000 ସାଲେରୀ ରହିଛି। ଯଦି ଆପଣ ଏଇ ତିନିଟା ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ତିନିଟାରୁ କୌଣସି ଗୋଟେ ପାଉଛନ୍ତି, ଦେନ୍ ଆପଣ 20,000ଠୁ ଆରମ୍ଭ କରି 38,200 ମଧ୍ୟରେ ସାଲେରୀ ପାଇପାରିବେ, ଯଦି ଆପଣ ଏଥିରେ ପୋଷ୍ଟିଂ ପାଉଛନ୍ତି, ଠିକ୍ ଅଛି। ଦେନ୍ ତାପରେ ଆସିଲା ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କ'ଣ ରହିଛି। All education qualification certificate and marksheet। All education qualification certificate and marksheet ରହିଛି। ଯେଉଁ ମାନେ ଏଜୁକେସନ୍ରେ ଆପଣ ଏଠି ପକେଇ ଆପ୍ଲାଏ କରୁଛନ୍ତି, ସେଥିରେ ଆପଣଙ୍କ ସେ ଏଜୁକେସନ୍ର ସାର୍ଟିଫିକେଟ୍ ଦେନ୍ ମାର୍କସିଟ୍ ରହିଛି ଏଥିରେ। ଦେନ୍ ତାପରେ ଆସିଲା କାଷ୍ଟ ସାର୍ଟିଫିକେଟ୍ ରହିଛି। ୱାନ୍ ID proof of, ଯେମିତିକି ଆମର ରହିଗଲା ଆଧାର କାର୍ଡ଼ ହେଇଗଲା, ଭୋଟର କାର୍ଡ଼ ହେଇଗଲା, ପ୍ୟାନ୍ କାର୍ଡ଼ ହେଇଗଲା। ଏ ତିନିଟା ଭିତରୁ ଯଦି ଆପଣଙ୍କର କୌଣସି ଗୋଟେ ID proof ଆପଣ ପାଇଁ ଏଥିରେ ଦେଇପାରିବେ। କାଷ୍ଟ ସାର୍ଟିଫିକେଟ୍ ଥିବା ନିହାତି ଦରକାର। ଦେନ୍ ତାପରେ ଆସିଲା valid mail ID and mobile number। ଆପଣଙ୍କର valid mail ID, mobile number ଦରକାର ରହିବ। Recent colour passport size photo ଦରକାର ହେବ, ଯେଉଁଟାକି ଆପଣ ରିସେଣ୍ଟ ରହିଥିବା ଦରକାର। କଲର୍ ପାସପୋର୍ଟ ସାଇଜ୍ ଫଟୋ ଦୁଇଟା ଦରକାର। ଦେନ୍ ତାପରେ ଆସିଲେ କି ଆମର ସ୍କାନ୍ ସିଗ୍ନେଚର, ଯଦି ଆପଣଙ୍କ ସିଗ୍ନେଚର ସ୍କାନ୍ କରିକି ରଖିଥିବେ, ଠିକ୍ ଅଛି। ତ ଏଇ ସବୁ ଡକୁମେଣ୍ଟ ଦରକାର ହେବ। ଯଦି ଆପଣଙ୍କ ସେ କୌଣସି ଡକୁମେଣ୍ଟ ନାହିଁ, ଜଲ୍ଦି ଡକୁମେଣ୍ଟକୁ ରେଡ଼ି କରିଦିଅନ୍ତୁ। ଦେନ୍ ତାପରେ ଆପଣ ଏଥିରେ ଆପ୍ଲାଏ କରିପାରିବେ।
ଆପ୍ଲାଏ ମୋଡ଼୍ ରହିବ, ଅନଲାଇନ୍ ମୋଡ଼୍ ରହିବ, ଯେଉଁଥିରେ କି ଆପଣ ମୋବାଇଲରେ ଆପ୍ଲାଏ କରିପାରିବେ। Apply date already normal start ହେଇସାରିଲାଣି। ତାର ଲାଷ୍ଟ ଡେଟ୍ କ'ଣ ରହିଛି, ସେଇଟା ମୁଁ ଆମ ଯେଉଁ ଡେସ୍କ୍ରିପସନ୍ରେ PDF ଦେଇଛି, ସେ PDFରେ ଆହୁରି ମଧ୍ୟ ଆପଣ ଚେକ୍ କରି ଡିଟେଲ୍ସ ମଧ୍ୟ ଜାଣିପାରିବେ ଯେ କ'ଣ ସବୁ ଲାଷ୍ଟ ଡେଟ୍ ରହିଛି। ଜଲ୍ଦି ଯେଉଁମାନେ ଆପ୍ଲାଏ କରିନାହାନ୍ତି, ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି, ଜଲ୍ଦି ଜଲ୍ଦି ଆପ୍ଲାଏ କରିଦିଅନ୍ତୁ, ଠିକ୍ ଅଛି। ତ କ'ଣ ତାର ଡିଟେଲ୍ସ ଜାଣିବା ପାଇଁ ତଳେ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ସେ ଲିଙ୍କ୍ ଉପରେ କ୍ଲିକ୍ କରନ୍ତୁ। ସେଥିରେ ଆପଣ PDFକୁ ଯାଇକି PDFକୁ ମଧ୍ୟ ଚେକ୍ କରିପାରିବେ। ଯଦି ଡିଟେଲ୍ସ ଜାଣିବା ପାଇଁ ତାର ଅଫିସିଆଲ୍ ଯେଉଁ PDF ରହିଛି, ସେଥିରେ ମଧ୍ୟ ଚେକ୍ କରିପାରିବେ। ଦେନ୍ ତାପରେ ଯଦି ଆପଣ ଚାହୁଁଛନ୍ତି ଯେ କେମିତି ଆପ୍ଲାଏ କରିବେ, ଆପ୍ଲାଏର ଲିଙ୍କ୍ ମଧ୍ୟ ସେଥିରେ ଅଛି। ଆପଣ ସେଥିରେ ମଧ୍ୟ ଯାଇକି ଆପ୍ଲାଏକୁ ମଧ୍ୟ କରିପାରିବେ। ବାକି ରହିଲା କ'ଣ କେମିତି ଆପ୍ଲାଏ କରିବେ, ତାର ମଧ୍ୟ ମୁଁ ଭିଡ଼ିଓ ଆଣିବି। ସେଥିରେ ମଧ୍ୟ ଆପଣ ଦେଖିକି ମଧ୍ୟ ଭିଡ଼ିଓରେ ଆପ୍ଲାଏ ମଧ୍ୟ କରିପାରିବେ, କ'ଣ କେମିତି ଏଥିରେ ଆପ୍ଲାଏ କରିବେ। ବାକି ଯଦି ଜଣେ ଆପଣ ଷ୍ଟୁଡେଣ୍ଟ ଅଛନ୍ତି କିମ୍ବା ହାଉସ୍ ୱାଇଫ୍ ଅଛନ୍ତି, ଏମ୍ପ୍ଲୟ ଅଛନ୍ତି, ଅନଏମ୍ପ୍ଲୟ ଅଛନ୍ତି, ଦେନ୍ ଆପଣ ଯଦି ଚାହୁଁଛନ୍ତି ପାର୍ଟ ଟାଇମ୍ରେ କିଛି ଏକ୍ସଟ୍ରା କାମ କରିବା ପାଇଁ, କିଛି ଏକ୍ସଟ୍ରା ଇନକମ୍ କରିବା ପାଇଁ, student as house wife extra ଟାଇମ୍ରେ, ଫ୍ରି ଟାଇମ୍ରେ କାମ କରିବା ପାଇଁ, ଦେନ୍ ଜଣେ ସାର୍ଙ୍କ ନମ୍ବର ମେନସନ୍ କରିଦେଇଛି, ତାଙ୍କୁ ଆପଣ କଣ୍ଟାକ୍ଟ କରନ୍ତୁ। ସେ ଆପଣଙ୍କୁ ଡିଟେଲ୍ସ ସେଣ୍ଡ କରିଦେବେ, କେମିତି କ'ଣ ଡିଟେଲ୍ସ କ୍ଲିୟର କରିଦେବେ, କେମିତି ଆପଣ ପାର୍ଟ ଟାଇମ୍ରେ ସେଥିରେ କାମ କରିପାରିବେ, ଠିକ୍ ଅଛି। ଫୁଲ୍ ଡିଟେଲ୍ସ ଜାଣିବା ପାଇଁ ତଳେ ତାଙ୍କ ଫର୍ମ ଦେଇଦେଇଛି, ଫର୍ମକୁ ଫିଲ୍ଅପ୍ କରନ୍ତୁ। ଆପଣଙ୍କୁ କଣ୍ଟାକ୍ଟ କରିବେ, ତାଙ୍କ ଯେଉଁ ଷ୍ଟାଫ୍ ରହିଛନ୍ତି, ଟିମ୍ ରହିଛନ୍ତି, ଆପଣଙ୍କୁ ଡିଟେଲ୍ସ କ୍ଲିୟର କରିବେ କ'ଣ କେମିତି ଆପଣ ଏଥିରେ କାମ କରିପାରିବେ, ଠିକ୍ ଅଛି। ତ କ'ଣ କେମିତି ଆପ୍ଲାଏ କରିବା, ଚାଲନ୍ତୁ ଡିଟେଲ୍ସ ଭିଡ଼ିଓ ଚେକ୍ କରିବା। ହାଇ ଫ୍ରେଣ୍ଡସ୍, ଯେମିତିକି ମୁଁ ଲିଙ୍କ୍ ଦେଇଦେଇଛି, ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେଇଛି। ତ ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଅଟୋମେଟିକ୍ ଆପଣ ଏଇ ପେଜ୍କୁ ପଳେଇ ଆସିବେ। ଦେନ୍ ତାପରେ କ'ଣ କେମିତି ଆମର ଡିଟେଲ୍ସ ରହିଛି ଚେକ୍ କରିନେବେ। ଆପଣ କେମିତି ଆପ୍ଲାଏ କରିବେ, ୱେଟ୍ କରନ୍ତୁ, ମୁଁ ଆପଣଙ୍କୁ କହୁଛି। ଦେନ୍ ସେଇ ପ୍ରୋସେସ୍ରେ ହିଁ ଆପଣ ଏଥିରେ ଆପ୍ଲାଏ କରିପାରିବେ, ଠିକ୍ ଅଛି। ତ ଯେଉଁ BPNL ତରଫରୁ ଯେଉଁ ନିଯୁକ୍ତି ସୁଯୋଗ ଆସିଛି, ରିକ୍ରୁଟମେଣ୍ଟ ରହିଛି ସବୁ ଯେଉଁ, ତ ତାର ଡିଟେଲ୍ସ ଟିକେ ଚେକ୍ କରିଦିଅନ୍ତୁ। ଦେଖନ୍ତୁ, ନେମ୍ ଅଫ୍ the organisation ରହିଛି ଭାରତୀୟ ପଶୁପାଳନ ନିଗମ ଲିମିଟେଡ୍ ରହିଛି। ଟାଇପ୍ ଅଫ୍ ଜବ୍ ରହିଛି ଏଥିରେ ପରମାନେଣ୍ଟ ଜବ୍ ରହିଛି। କାଟାଗୋରୀ, ଜବ୍ କାଟାଗୋରୀ ରହିଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ରହିଛି ଏଥିରେ। ନେମ୍ ଅଫ୍ the post ଯେମିତିକି ମୁଁ କହିଥିଲି ସବୁ ଏସବୁ ପୋଷ୍ଟ ରହିଛି। ଆପ୍ଲିକେସନ୍ ମୋଡ଼ ଅନଲାଇନ୍ ରହିଛି। Who can apply? All over ଓଡ଼ିଶାର ପିଲାମାନେ ଆମେ ତ ଆପ୍ଲାଏ କରିବେ, ଦେନ୍ ଅଲ୍ ଓଭର ଇଣ୍ଡିଆର ପିଲାମାନେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ତାହେଲେ ପ୍ଲେସମେଣ୍ଟ ରହିଛି, ପୋଷ୍ଟିଂ ରହିଛି ଆକ୍ରସ୍ ଇଣ୍ଡିଆ ରହିଛି। ଇଣ୍ଡିଆରେ ହିଁ, ଅଲ୍ ଓଭର ଇଣ୍ଡିଆରେ ହିଁ ପୋଷ୍ଟିଂ ରହିବ। ଆପଣ ଯେଉଁଥିରେ ଆପ୍ଲାଏ କରିଥିବେ, ସେଥିରେ ମଧ୍ୟ ପୋଷ୍ଟିଂ ପାଇପାରିବେ। ଦେନ୍ ଜେଣ୍ଡର ରହିଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହିଛି। BPNL ତରଫରୁ ଯେଉଁ ଆମର ରିକ୍ରୁଟମେଣ୍ଟ ରହିଛି, ସରି, ରିକ୍ରୁଟମେଣ୍ଟ କ୍ୱାଲିଫିକେସନ୍ କ'ଣ ରହିଛି ଏଥିରେ? +2 ରହିଛି, +3 ରହିଛି, ଦେନ୍ ଆମର 10th ମଧ୍ୟ ରହିଛି। ତିନିଟା କାଟାଗୋରୀ ରହିଛି, ଯେଉଁ ତିନିଟା ରହିଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ, ଯାହା ଆପଣଙ୍କର କ୍ୱାଲିଫିକେସନ୍ ରହିଛି, ଠିକ୍ ଅଛି। ଦେନ୍ ତାପରେ ଆପଣ ରହିଲା କି ଅନଲାଇନ୍ ବେସିସ୍ରେ ଏକ୍ଜାମ୍ ହେବ, ଇଣ୍ଟରଭ୍ୟୁ ରହିବ, ଡକୁମେଣ୍ଟ ଭେରିଫିକେସନ୍ ରହିବ। ଦେନ୍ ତାପରେ ଯେଉଁ ଆମ ପୋଷ୍ଟିଂ ରହିଛି, ଆମର ଯେଉଁ ଚାର୍ଜେସ୍ ରହିଛି BPNL ପାଇଁ, ଯେଉଁଟା ଆମର ନୋଟିଫିକେସନ୍ ଭ୍ୟାକେନ୍ସି ଯେଉଁ ରହିଛି, ଯେଉଁ ଆମର live stock farm invest officer ଯେଉଁ ରହିଛି, ଯଦି ଆପଣ ଆପ୍ଲାଏ ଏଥିରେ କରୁଛନ୍ତି, ଟୋଟାଲ୍ 362ଟି ପୋଷ୍ଟ ରହିଛି। Live stock farm invest assistant ପାଇଁ ଯେଉଁଟା ରହିଛି, ସେଇଟା ରହିଛି କେତେ? 1428ଟି ପୋଷ୍ଟ ରହିଛି। Live stock farm operation assistant ଯେଉଁଟା ଆମର ରହିଛି, ସେଟାକ ରହିଛି 362ଟି ପୋଷ୍ଟ ରହିଛି। ଟୋଟାଲ୍ 2152ଟି ପୋଷ୍ଟ ରହିଛି। ଦେନ୍ ତାପରେ ଆମର ଆସିଲା କି ଯେଉଁ ଆମର ରହିଛି ଏଜ୍ ଲିମିଟ୍ କ'ଣ ରହିଛି? ଏଜ୍ ଫାର୍ମ ଇନଭେଷ୍ଟ ଅଫିସର ପାଇଁ ଯେଉଁଟା ରହିଛି 21 ବର୍ଷରୁ 45 ବର୍ଷ ରହିଛି। Live stock farm invest assistant ପାଇଁ ଯେଉଁଟା ରହିଛି, ସେଟା ରହିଛି 21 ବର୍ଷରୁ 40 ବର୍ଷ ପର୍ଯ୍ୟନ୍ତ ରହିଛି। ଦେନ୍ live stock farm operation assistant ପାଇଁ ଯେଉଁଟା ରହିଛି, ସେଟା ରହିଛି 18 ବର୍ଷରୁ 40 ବର୍ଷ ମଧ୍ୟରେ ରହିଛି। ଏଜ୍ ରିଲାକ୍ସେସନ୍ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଯେମିତି ଆମର ରହିଛି 3 ବର୍ଷ OBC, SC ST 5 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ 5 ବର୍ଷ, PWD candidate ପାଇଁ 15 ବର୍ଷ ରହିଛି। ଦେନ୍ ତାପରେ ଆସିଲା କି ଆମର ଇମ୍ପୋର୍ଟାଣ୍ଟ ଡେଟ୍ ଯେଉଁଟା ରହିଛି, ଫେବୃଆରୀ 20ରୁ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି, 12 ମାର୍ଚ୍ଚ ପର୍ଯ୍ୟନ୍ତ ରହିଛି। ଆଉ କିଛି ଦିନ ମାତ୍ର ରହିଛି। ଯେଉଁମାନେ ଆପ୍ଲାଏ କରିନାହାନ୍ତି, ଜଲ୍ଦି ଜଲ୍ଦି ଆପ୍ଲାଏ କରିଦିଅନ୍ତୁ ଏଥିରେ। ତ ଏଥିରେ ଦେଖନ୍ତୁ, ଯେଉଁ ଆମର ଫିସ୍ ରହିଛି, ଯେଉଁ ଆପ୍ଲାଏ ଫିସ୍ ରହିଛି, ଆପ୍ଲିକେସନ୍ ଫିସ୍ କ'ଣ ରହିଛି? Live stock farm invest officer ଯେଉଁଟା ରହିଛି ଆମର, ସେଇଟା 944 ଟଙ୍କା ରହିଛି ଫିସ୍ ରହିଛି, ଆପ୍ଲାଏ ଫିସ୍ ରହିଛି। ଦେନ୍ ତାପରେ ଆସିଲା live stock farm invest assistant ପାଇଁ ରହିଛି 826 ଟଙ୍କା ଫିସ୍ ରହିଛି। Live stock farm operation assistant ପାଇଁ ଯେଉଁଟା ରହିଛି କି 708 ଟଙ୍କା ରହିଛି, ଠିକ୍ ଅଛି, ରହିଛି। ଦେନ୍ ତାପରେ ଆସିଲା କି ଆମର ଏଜୁକେସନ୍ କ୍ୱାଲିଫିକେସନ୍, ଯେମିତିକି ମୁଁ କହିଥିଲି, ଯାହା ବି ଆମର ରହିଛି ଡକୁମେଣ୍ଟ ଇମ୍ପୋର୍ଟାଣ୍ଟ, ସେଇଗୁଡ଼ା ସବୁ ତ ମୁଁ ଆପଣଙ୍କୁ କହିଦେଇ ସାରିଥିଲି। ଦେନ୍ ତାପରେ ଆସିଲା କି ଆମର ସାଲେରୀ, ତ ଅଲ୍ ଡିଟେଲ୍ସ ମୁଁ ଆପଣଙ୍କୁ କହିଦେଇଥିଲି। ଦେନ୍ ତାପରେ କ'ଣ କେମିତି ଆପ୍ଲାଏ କରିବେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ତଳେ ଦେଇଥିବ, ଇମ୍ପୋର୍ଟାଣ୍ଟ PDF link ଦେଇଛି। ଯଦି ଆପଣ PDFକୁ ଚେକ୍ କରିବା ପାଇଁ ଚାହୁଁଛନ୍ତି, ଦେନ୍ PDFକୁ ଲିଙ୍କ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ PDF link ଦିଆହେଇଛି, ସେ PDF link ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେ ଅଟୋମେଟିକ୍ ଆପଣ ଯେଉଁ PDF open ହେଇଯିବ। ଓପନ୍ ହେଲା ପରେ ଆପଣ ଚେକ୍ କରିନେବେ ଆପଣ କ'ଣ ସବୁ ଡିଟେଲ୍ସ ରହିଛି ଏଥିରେ, ଠିକ୍ ଅଛି। ପଳେଇ ଆସିଲା। ଏଥିରେ ଆପଣ ଯେଉଁମାନେ ପୁରା ଡିଟେଲ୍ସ ମଧ୍ୟ ଏଇଟା ହିନ୍ଦୀରେ ରହିଛି, ମୁଁ ତାକୁ ଓଡ଼ିଆରେ କହିଦେଇଛି। ଯେଉଁମାନେ ପିଲା ଓଡ଼ିଶାରେ ରହିଛନ୍ତି, ଏଥିରେ ଆପ୍ଲାଏ କରିପାରିବେ। ଆମର ଯେଉଁଟା ରହିଛି କି ଆମର ଯେଉଁ ଇନଭେଷ୍ଟମେଣ୍ଟ ଅଫିସର ଯେଉଁଟା ରହିଛି, 362 ପୋଷ୍ଟ ରହିଛି, 38,200 ସାଲେରୀ ରହିଛି। ଦେନ୍ ତାପରେ 30,500, ତାପରେ 20,000 ରହିଛି। ଯାହା ଯାହା ବି ଡିଟେଲ୍ସ ଆପଣ ଚେକ୍ କରିବା ପାଇଁ ଚାହୁଁଛନ୍ତି, ଏଥିରେ ପିଡିଏଫ୍ରେ ଚେକ୍ କରିପାରିବେ ସବୁ କିଛି ଜିନିଷ ଯାଇକି। ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଡିଟେଲ୍ସକୁ ଚେକ୍ କରିନେବେ। ଚେକ୍ କଲା ପରେ ଲିଙ୍କ୍ ଆପ୍ଲାଏ ଆପ୍ଲିକେସନ୍ ଲିଙ୍କ୍ ଯେଉଁ ଦେଇଛି, ସେଥିରେ କେମିତି ଆପ୍ଲାଏ କରିବେ ଦେଖନ୍ତୁ। ଯେଉଁ ପିଡିଏଫ୍ ଆପଣ ଚେକ୍ କଲେ, ପିଡିଏଫ୍ ତଳେ ଗୋଟେ ଅନଲାଇନ୍ ଆପ୍ଲାଏ ଦେଇଥିବ। ସେ ଅନଲାଇନ୍ ଆପ୍ଲାଏ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଅଟୋମେଟିକ୍ ଆପଣ ଅଫିସିଆଲି ୱେବସାଇଟ୍କି ଆଣି ଆସିବ। ଆଣି ଆସିଲା ପରେ ଯେଉଁମାନେ ଆପ୍ଲାଏ କରିନାହାନ୍ତି, ଅଲରେଡ଼ି ଆପ୍ଲାଏ କରିଦିଅନ୍ତୁ। ଠିକ୍ ଅଛି। ସେଠି ଦେଇଥିବ ଯେତେବେଳେ ବେସିକ୍ ଇନଫର୍ମେସନ୍ ଯେଉଁ ଦେଇଛି, ଟାଇପ୍ ଅଫ୍ ଜବ୍ ଟାଇପ୍ ଯେଉଁଟା ଦେଇଛି, ଆପଣ ଯାହା ବି କରିବା ପାଇଁ ଚାହୁଁଛନ୍ତି ତିନିଟା ଭିତରୁ, ଯଦି ଆପଣ 10th କରିଛନ୍ତି, +2 କରିଛନ୍ତି, ଯାହା ବି କରିବା ପାଇଁ ଚାହୁଁଛନ୍ତି, ସେଥିରେ ମଧ୍ୟ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତିନିଟା ଭିତରୁ ଆପଣ ଯେଉଁଟା ଚାହୁଁଛନ୍ତି ଆପ୍ଲାଏ କରିବା ପାଇଁ, 10th ଯଦି ଅଛି ଆପଣଙ୍କର, ସେ ବେସିସ୍ରେ ହିଁ ସିଲେକ୍ସନ୍ କରିବେ। ଯାହା ଯେଉଁଟା ପାଇଁ ଆପଣ ଆପ୍ଲାଏ କରିବେ, ସେଇଥିରେ ବି ଆପଣଙ୍କର କ'ଣ ପଳେଇ ଆସିବ ନା ଆପଣଙ୍କ ଫିସ୍ ପଳେଇ ଆସିବ। ଯଦି ଆପଣ କରୁଛନ୍ତି, କ'ଣ କହିଲେ, ଆମର ଅପରେସନ୍ ଆସିଷ୍ଟାଣ୍ଟ ପାଇଁ ଯଦି କରୁଛନ୍ତି, ଦେନ୍ ଆପଣଙ୍କର 700 ପଳେଇ ଆସୁଛି, 708 ପଳେଇ ଆସୁଛି ଫିସ୍, ଯେଉଁଟା ଆପ୍ଲିକେସନ୍ ଫିସ୍ ରହିଛି। ଯଦି ଆପଣ କରୁଛନ୍ତି ଆସିଷ୍ଟାଣ୍ଟ ପାଇଁ କରୁଛନ୍ତି, ଦେନ୍ ଏଥିରେ ଆପଣଙ୍କ 826 ପଳେଇ ଆସୁଛି। ଯଦି ଅପରେସନ୍ ଇନଭେଷ୍ଟମେଣ୍ଟ ଅଫିସର ଯେଉଁ ଆମର ରହିଛି, ସେଥିରେ ଯଦି କରୁଛନ୍ତି, 944 ଆସୁଛି। ତାର ଏଜୁକେସନ୍ କ୍ୱାଲିଫିକେସନ୍ ବି ମଧ୍ୟ ଏଥିରେ ପଳେଇ ଆସୁଛି। ଆପଣ ଯାହାକୁ ଯେଉଁଟା କରିବା ପାଇଁ ଚାହୁଁଛନ୍ତି, ସେ ବେସିସ୍ରେ ହିଁ କରନ୍ତୁ, ଯାହା ଆପଣଙ୍କର କ୍ୱାଲିଫିକେସନ୍ ଅଛି। ଠିକ୍ ଅଛି। ଦେନ୍ ତାପରେ କରିସାରିଲା ପରେ ଦେନ୍ ଆପଣଙ୍କ ଯାହା ବି ନେମ୍ ଅଛି, ଏଠି ନେମ୍ ଦେଇଦେବେ। ନେମ୍ ଦେଇସାରିଲା ପରେ ଆପଣଙ୍କ ମୋବାଇଲ୍ ନମ୍ବର ଦେଇଦେବେ। ଦେନ୍ ଫାଦର କିମ୍ବା ହଜବେଣ୍ଡ, ଯଦି ହାଉସ୍ ୱାଇଫ୍ ଅଛନ୍ତି, ହଜବେଣ୍ଡ ନେମ୍ ଦେଇଦେବେ। ଯଦି ମେଲ୍ କିମ୍ବା ଫିମେଲ୍ ଅଛନ୍ତି, ନର୍ମାଲ୍ ଅଛନ୍ତି, ଦେନ୍ ସେମାନେ ବାପାଙ୍କ ନାଁ ଦେଇଦେବେ। ଦେନ୍ ଫାଦର ମୋବାଇଲ୍ ନମ୍ବର ଦେଇଦେବେ, ଡେଟ୍ ଅଫ୍ ବାର୍ଥ ଦେଇଦେବେ, ମେଲ୍ ଆଇଡି ଦେବେ, ଯେଉଁଟା ଭ୍ୟାଲିଡ଼ ମେଲ୍ ଆଇଡି ଅଛି। ତାପରେ ଆଡ୍ରେସ୍ ଦେଇଦେବେ, ଷ୍ଟେଟ୍ ଦେଇଦେବେ, ଡିଷ୍ଟ୍ରିକ୍ଟ ଦେଇଦେବେ, ତହସିଲ ଦେଇଦେବେ, ପଞ୍ଚାୟତ ଦେଇଦେବେ, ତାପରେ ଆପଣ ପିନ୍କୋଡ଼୍ ଦେଇଦେବେ। ଦେନ୍ ତାପରେ ବାକି ରହିଗଲା କି ଫଟୋ। ଯେଉଁ ଆମର ଫଟୋ ରହିଛି, ସେଥିରେ କ'ଣ କରିବେ ନା ଆମର 100 କେବି ମଧ୍ୟରେ ହେଇଥିବା ଦରକାର ଆପଣଙ୍କ ଫଟୋଟା। ଆଉ ସିଗ୍ନେଚରକୁ ପୋଷ୍ଟ କରିବେ। ଦେନ୍ I agri ଯେଉଁ ରହିଛି କଲା ପରେ ଆପଣ ସିଲାବସ୍କୁ ଚେକ୍ କରିବେ, ଦେନ୍ ଆମର ସବମିଟ୍ କରିବେ ଏଥିରେ। ଠିକ୍ ଅଛି। ଆପଣ ଯାହା ବି ଇନଫର୍ମେସନ୍ ଆସିବ, ଆପଣଙ୍କ ମେଲ୍କୁ ହିଁ ଆସିବ। ସେ ମେଲ୍ରେ ହିଁ ଆପଣ ଏଥିରେ ସବୁ ଡିଟେଲ୍ସ ଚେକ୍ କରିପାରିବେ। ଠିକ୍ ଅଛି। ତ ଏମିତି ଇନଫର୍ମେସନ୍ ଭିଡ଼ିଓ ପାଇବା ପାଇଁ, ଅପଡ଼େଟ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ଆସିଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରିକି ରଖିଥାନ୍ତୁ ସର୍ବପ୍ରଥମେ ଅପଡ଼େଟ୍ ପାଇବା ପାଇଁ।